ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କ ପାଇଁ ଓସେପା ଏକ ଚିଠି ଦେଇଛି ଯେ ଟ୍ରେନିଂ ଷ୍ଟାର୍ଟ ହେଇଯାଇଛି mental health awareness on Chocolate ପ୍ଲାଟଫର୍ମରେ। ତ ସମସ୍ତ ଶିକ୍ଷକ ନେବାକୁ ସେ କହିଛନ୍ତି ଭୂପିନ୍ଦର ସିଂ ପୁନିଆ। ତ ଚିଠି ନମ୍ବର 6306। ଡିଟେଲ୍ ଚିଠି ଆପଣଙ୍କର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଦେଖିଦେବେ। ତ ମୁଁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଅପଡ଼େଟ୍ ଦେବୁ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ତ ନିଶ୍ଚିତ ଭାବରେ ତ ଆପଣ ଲାଇକ୍ କରିବେ, ମୁଁ ଜାଣିଛି, କାରଣ ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଏଭଳି ଭିଡ଼ିଓ କରିବାରେ ସକ୍ଷମ ହେଉଛୁ। ତ ଦେଖନ୍ତୁ, mental health awareness all teachers ଆଜିଠୁ ଆରମ୍ଭ ହେଉଛି। ଆପଣଙ୍କର SS code ଅଛି MHA09। ଆଜିଠୁ ଆରମ୍ଭ, 30/9 ପର୍ଯ୍ୟନ୍ତ ଏନରୋଲମେଣ୍ଟ ଡେଟ୍ ଚାଲିବ। ଆଜି ଆପଣଙ୍କର ଫୁଲ୍ ଡେମୋ ମଧ୍ୟ ଭିଡ଼ିଓ ଅପଡ଼େଟ୍ ହୋଇଯିବ, ଆପଣ ଦେଖି ରେଜିଷ୍ଟ୍ରେସନ୍ କରିପାରିବେ। ତ ଟ୍ରେନିଂ ଡେଟ୍ ରହିଛି 1/10/2020ରୁ 10/10/2020। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଭିଡ଼ିଓକୁ। ନେକ୍ସଟ ଚିଠିରେ ଅଛି ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ବାରିପଦା ଦେଇଛନ୍ତି ଅଲ୍ ବିଓ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସବଜେକ୍ଟ ରହିଛି nomination of students ideas in Inspire portal। Inspire ପୋର୍ଟାଲରେ ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ନମିନେସନ୍ର ଆଇଡ଼ିଆ ଦିଆଯିବ। ସେ ଲେଖିଛନ୍ତି ଯେ ଏଇ ନମ୍ବରରେ 8249159702, 28 ତାରିଖ ସୁଦ୍ଧା ମୋଷ୍ଟ ଅର୍ଜେଣ୍ଟ ଲେଟର୍ ବୋଲି ଲେଖିଛନ୍ତି ଯେ ସମସ୍ତ UG UP ସ୍କୁଲର ଜଣେ ଲେଖାଏଁ ଆଟଲିଷ୍ଟ ନିଜର ଆଇଡ଼ିଆ ଦେବେ ଯେଉଁ ଇନ୍ସପାୟାର ପୋର୍ଟାଲରେ। ତ ଯିବା ତୃତୀୟ ନ୍ୟୁଜ୍କୁ। ତୃତୀୟ ନ୍ୟୁଜ୍ରେ Directorate of Teacher Education and SCERT Odisha, Bhubaneswar, 22/2020, notification number 3315 ଦେଇଛନ୍ତି ଯେ ଆଡ଼ମିସନ୍ ହେବ ଡିଫରେଣ୍ଟ ଟିଚର ଏଜୁକେସନ୍ କୋର୍ସେସ୍ର। ତ ଆପଣଙ୍କର ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 23/9/2020ରୁ 10/10/2020, ଅଫଲାଇନ୍ ପେମେଣ୍ଟ 23/9/2020ରୁ 12/10/2020 ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ଯଦି କୌଣସି ଅସୁବିଧା ରହୁଛି, ତାହେଲେ ଏଇ ଟେଲିଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତ DL ELED, BEd, BPEd ସମସ୍ତଙ୍କର ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଡିଫରେଣ୍ଟ ଟିଚର ଏଜୁକେସନ୍ କୋର୍ସରେ ଆପଣଙ୍କର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାରି ଯାଇଛି। ତ ଶୀଘ୍ର ଆଡ଼ମିସନ୍ କରନ୍ତୁ, ଆପଣ ଆପ୍ଲାଏ କରିଦିଅନ୍ତୁ। ଏହାପରେ ଯିବା ଶେଷ ଚିଠି, ଇମ୍ପୋର୍ଟାଣ୍ଟ ଚିଠି ଯେ ଓଡ଼ିଶାର ଶିକ୍ଷକ ନିଯୁକ୍ତି ହେବ ଖୁବ୍ ଶୀଘ୍ର। କାରଣ ଲୋକସଭାର ଯେଉଁ କ୍ୱେଶ୍ଚନ୍ ନମ୍ବର 1243 ଆପଣ ଦେଖିପାରୁଛନ୍ତି, 19 ତାରିଖରେ କ୍ୱେଶ୍ଚନ୍ଟି ଏରାଇଜ୍ ହୋଇଥିଲା। ସେଥିରେ ପଚରାଯାଇଥିଲା ଯେ ଓଡ଼ିଶା କେତେ ଅଛନ୍ତି, ଆମର ଭ୍ୟାକେଣ୍ଟ ଅଛି ପୋଷ୍ଟ, କେଉଁ ରାଜ୍ୟରେ କେତେ ଅଛି। ତ ଆନ୍ସର୍ରେ ଶ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି ଯେ ଆମର 70 ଇଣ୍ଡିକେଟର ମ୍ୟାଟ୍ରିକ୍ସ ପରଫର୍ମାନ୍ସ ଅଲରେଡ଼ି ଚାଲିଛି, ନ୍ୟାସନାଲ୍ ଆଚିଭମେଣ୍ଟ NAS survey ଚାଲିଛି, RTE rules ଚାଲିଛି, ନିସ୍ତାର ଟ୍ରେନିଂ ଚାଲିଛି ଟିଚର ଇମ୍ପ୍ରୁଭମେଣ୍ଟ ପାଇଁ, learning outcomes of secondary level ଚାଲିଛି, ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ଆସେସମେଣ୍ଟ ପିସା ଚାଲିବ। ତ 2022 ସୁଦ୍ଧା କମ୍ପ୍ଲିଟ୍ ହେବ। ଏବଂ ଆହୁରି କହିଛନ୍ତି, ଏଇଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଇର ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟି, the recruitment of teachers is a continuous process and the vacancies keep arising due to retirement and additional recruitment on account of enhanced student strength. Education is the concurrent list of the constitution. The recruitment, service condition and deployment of teachers come under the purview of concerned state government. ତ ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ଉପରେ ସେ କହୁଛନ୍ତି ଯେ ରେସ୍ପେକ୍ଟିଭ୍ ଷ୍ଟେଟ୍ ସେମାନେ ନିଜର ଭ୍ୟାକେନ୍ସି ଦେଖି ପୋଷ୍ଟିଂ ଦେବେ। ଏବଂ ସେ ଏଇଠି ଦେଖନ୍ତୁ ଲେଖିଛନ୍ତି ଏଇ ଲାଇନ୍ଟି, ରିକ୍ୱେଷ୍ଟିଂ ଅଲ୍ ଷ୍ଟେଟ୍ସ। ଏଇଠି ଦେଖନ୍ତୁ ଲାଇନ୍ଟି ଯେ requesting all states UT governments for filling the vacant post। ତ ସେ ରିକ୍ୱେଷ୍ଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏହାପରେ ଅର୍ଡ଼ର ବାହାରି ପଡ଼ିବ ଯେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଟିଚର୍ସର ଏଇ ତଳେ ଆପଣଙ୍କର ଭ୍ୟାକେନ୍ସି ଅଛି। କିନ୍ତୁ ସେ ଏଇଠି କହିଛନ୍ତି ଯେ ରେସନାଲ୍ କରିବେ ଏବଂ ନିଶ୍ଚିତ ଭାବରେ ଟିଚରମାନଙ୍କୁ ନିଯୁକ୍ତି ଦିଅନ୍ତୁ। ତ ଶୀଘ୍ର, ଯଥାଶୀଘ୍ର ଓଡ଼ିଶା ସରକାର ନୋଟିଫିକେସନ୍ ବାହାର କରୁଛି, ଆପଣଙ୍କ ପାଇଁ ଖୁସି ଖବର। ତ ଆମେ ଦେଖିଦେବା ଓଡ଼ିଶାରେ ଭ୍ୟାକେନ୍ସି କେତେ। ଏସବୁ ଅନ୍ୟ ରାଜ୍ୟରେ ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି, ସାଙ୍କସନ୍ ପୋଷ୍ଟ କେତେ ଅଛି, ଭ୍ୟାକେନ୍ସି ପୋଷ୍ଟ କେତେ ଅଛି। ଓଡ଼ିଶାରେ ଭ୍ୟାକେନ୍ସି ଆପଣ ଦେଖନ୍ତୁ, ଏଇଠି ଆମର ରହିଛି 26 ନମ୍ବରରେ। ଓଡ଼ିଶାରେ ଭ୍ୟାକେନ୍ସି ଅଛି 10,877ଟି ପୋଷ୍ଟ। ତ ନିଶ୍ଚିତ ଭାବରେ ନୋଟିଫିକେସନ୍ ବାହାରିଯିବ। ତ ଆପଣଙ୍କର ଇଏ ପୋଷ୍ଟ ଯେଉଁ ଅଛି, ଆପଣଙ୍କର ହାଇସ୍କୁଲ ଏବଂ ME school, UP school ମିଶିକରି ଅଛି। କିନ୍ତୁ ଆପଣଙ୍କୁ କହି ରଖୁଛି ଯେ UP school, ME ସ୍କୁଲରେ ପୋଷ୍ଟ ବହୁତ ଭ୍ୟାକେଣ୍ଟ ଅଛି, ଫିଲ୍ଅପ୍ ହୋଇନି। ତ ସେ ପୋଷ୍ଟ ଏ ପୋଷ୍ଟକୁ ମିଶାଇ ନିଶ୍ଚିତ ଭାବରେ ସରକାର ଯଥାଶୀଘ୍ର, ଖୁବ୍ ଶୀଘ୍ର ନୋଟିଫିକେସନ୍ କାଢ଼ୁଛନ୍ତି। ଆପଣମାନେ ପ୍ରିପେୟାର ହୁଅନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ତ ଏତିକିରେ ଆଜି ଥିଲା ଏତିକି। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।